ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେଉଁ ମ୍ୟାଚ୍ ହେଲା ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି20 ମ୍ୟାଚ୍, ଦ୍ୱିତୀୟ ଟି20 ମ୍ୟାଚ୍ ମେଲବର୍ଣ୍ଣଠାରେ ଖେଳାଯାଇଥିଲା। ଇଣ୍ଡିଆ ତା'ର ଶୋଚନୀୟ ଭାବରେ ପରାଜୟ ହେଲା ଏବଂ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିକି 125 ରନ୍ କରିଲା ଏବଂ ଅଲ୍ ଆଉଟ୍ ହେଇଗଲା 18 ଓଭର 4ଟି ବଲ୍ରେ। ଏବଂ ଇଣ୍ଡିଆ ତରଫରୁ ଏକା ଅଭିଷେକ ଶର୍ମା ଲଢ଼େଇ କଲା, ଆଉ ସବୁ ଫେଲ୍ ହେଇଗଲେ। ସେଠି ନା ଶୁଭମନ ଗିଲ୍ ଚାଲିଲା, ନା ସଞ୍ଜୁ ସାମସନ୍ ଚାଲିଲା, ନା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଚାଲିଲା, ନା ତିଲକ ବର୍ମା ଚାଲିଲା। ଏବଂ ତିଲକ କୁମାର ବର୍ମା ତ ପୁରା ସଟ୍ଟା ପୁରା ବେକାର ଖେଳିଲା। ସେ ସଟ୍ ଖେଳି ସେ ଟାଇମ୍ରେ ହେଜଲଉଡ଼ ବଢ଼ିଆ ବୋଲିଂ କରୁଥିଲା, ତାକୁ ସେମିତି ଖେଳିବାର ନଥିଲା। ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ବୋଲିଂ ଗୋଟେ ଆସିଲା, ତାକୁ ଆଉଟ୍ କରିଦେଲା ହେଜଲଉଡ଼। ହେଜଲଉଡ଼ ପ୍ରଥମ ପାୱାର ପ୍ଲେରେ 4 ଓଭର କରିଦେଇଥିଲେ ଏବଂ ପାୱାର ପ୍ଲେରେ ହିଁ ଇଣ୍ଡିଆର ବ୍ୟାଟିଂ ଲାଇନ୍ ପୁରା ଘୁଷୁଡ଼ି ପଡ଼ିଥିଲା। ଏବଂ ହେଜଲଉଡ଼ ମାତ୍ର 13 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି ଏବଂ ସେ man of the series, man of the match ମଧ୍ୟ ହେଇଛନ୍ତି। ଯଦି ଆମେ ମ୍ୟାଚ୍ର ଦେଖିବା, ଇଣ୍ଡିଆ ତରଫରୁ ମାତ୍ର ଅଭିଷେକ ଶର୍ମା ମାତ୍ର 68 ରନ୍ କରିଛନ୍ତି 37 ବଲ୍ରେ ଏବଂ 8ଟି ଚୌକା, 2ଟି ଛକା ମାରିଛନ୍ତି। ତାଙ୍କ ତୁଳନାରେ ସୂର୍ଯ୍ୟ କୁମାର ଯାଦବ 1 ରନ୍, ତିଲକ ବର୍ମା 0, ଶିବମ ଦୁବେ 4 ରନ୍ ଏବଂ ସଞ୍ଜୁ ସାମସନ୍ 2 ରନ୍। ଏସବୁ ମୋବାଇଲ ନମ୍ବର ଯେମିତି ଡାଇଲ୍ ନମ୍ବର। ଏବଂ ଅଷ୍ଟ୍ରେଲିଆ ପଟରୁ ବୋଲିଂ କରିକି ହେଜଲଉଡ଼ 3ଟି ୱିକେଟ୍ ଏବଂ ବାର୍ଟଲେଟ୍ 2ଟି ଏବଂ ନେଥନ୍ ଏଲିସ୍ 2ଟି ଆଉ ଷ୍ଟୋଇନିସ୍ ଗୋଟେ ୱିକେଟ୍ ନେଇଛି। 125 ରନ୍କୁ ଚେସ୍ କରିବାକୁ ଯାଇ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ମିଚେଲ ମାର୍ଶ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ସେ ତ ଗୋଟେ ଓଭରରେ କୁଲଦୀପ ଯାଦବଙ୍କ ପୁରା ଆଟାକ୍ କରିବାକୁ ପଡ଼ିଯାଇଥିଲା ଏବଂ ଲାଷ୍ଟରେ କୁଲଦୀପ ଯାଦବଙ୍କ ବଲ୍ରେ ଆଉଟ୍ ହେଇଗଲେ। କିନ୍ତୁ ତା ଆଗରୁ ସେ 2ଟି ଛକା, ଗୋଟିଏ ଚୌକା ମାରିକି ସେଇ ଓଭରରେ ବହୁତ ରନ୍ କରିଦେଲେ କୁଲଦୀପ ଯାଦବଙ୍କ ଓଭରରେ। ମିଚେଲ ମାର୍ଶ କରିଛନ୍ତି 46 ରନ୍ ଏବଂ ଟ୍ରାଭିସ୍ ହେଡ୍ କରିଛନ୍ତି 28 ରନ୍ ଏବଂ ଜସ୍ ଇଂଲିଶ କରିଛନ୍ତି 20 ରନ୍। ଏବଂ ଲାଷ୍ଟକୁ ଯେତେବେଳେ ତାଙ୍କର ଜିତିବାକୁ କିଛି ବାକି ରନ୍ କିଛି ବାକି ଥିଲା, 5-10 ରନ୍, ସେତେବେଳେ ଅଷ୍ଟ୍ରେଲିଆର ଦୁଇ ତିନିଟା ୱିକେଟ୍ ପଡ଼ିଯାଇଥିଲା। ଏବଂ ଇଣ୍ଡିଆ ପଟରୁ ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଛନ୍ତି, ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍ ନେଇଛନ୍ତି ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କର 13 ଓଭରରେ ସେମାନେ ଜିତିଗଲେ, 126 ରନ୍ କରିଦେଲେ 6ଟି ୱିକେଟ୍ ବିନିମୟରେ। ଇଏ ଥିଲା ଇଣ୍ଡିଆର ଲଜ୍ଜାଜନକ ପରାଜୟ ଏବଂ ଲଗାତାର ଅଷ୍ଟ୍ରେଲିଆ ମାଟିରେ ଇଣ୍ଡିଆର ପରାଜୟ ଚାଲିଛି। ଫାଷ୍ଟ ଆମେ ODI series ସେଠି ହାରିଗଲୁ, ଏବେ T20, first T20 ଆମେ ପ୍ରଥମେ ବ୍ୟାଟିଂ କରିଥିଲୁ, କିନ୍ତୁ ବର୍ଷା ଯୋଗୁଁ ସେ ମ୍ୟାଚ୍ଟା ସ୍ଥଗିତ ହେଇଗଲା। ଦ୍ୱିତୀୟ ଟି20ରେ ଆମେ ମ୍ୟାଚ୍ଟି ପରାଜୟ ବରଣ କଲୁ। ଦେଖିବା ତୃତୀୟ ଟି20ରେ କ'ଣ ହେଉଛି। ଆମକୁ ତ ଲାଗୁଛି ଗୌତମ୍ ଗମ୍ଭୀର ଏବଂ ଯେଉଁ ସୂର୍ଯ୍ୟକୁମାର ଯାଦବଙ୍କ ଗେମ୍ ପ୍ଲାନ୍ ଆଉ ଅଷ୍ଟ୍ରେଲିଆରେ କାମ କରୁନାହିଁ। ଯଦି ହର୍ଷିତ ରାଣାକୁ ଖେଳାଇବାର ଅଛି ଏଜ୍ ଏ ବ୍ୟାଟ୍ସମ୍ୟାନ୍, ତା ଜାଗାରେ ରିଙ୍କୁ ସିଂଙ୍କୁ ଖେଳାଅ, ସେ ଭଲ ବ୍ୟାଟ୍ସମ୍ୟାନ୍। ଯଦି ବୋଲର ଖେଳାଇବାର ଅଛି, ତା ଜାଗାରେ ଅର୍ଶଦୀପକୁ ଖେଳିଲେ ସେ ଭଲ ବେଟର୍ ଅପସନ୍ ହେବ। ଟି20ର ସବୁଠାରୁ ଇଣ୍ଡିଆ ପାଇଁ ୱିକେଟ୍ ନେବା ହେଉଛି ଅର୍ଶଦୀପ ସିଂ। ସବୁଠାରୁ ଇଣ୍ଡିଆ ତରଫରୁ ଯଦି ଟି20ରେ କେହି ବେଶୀ ୱିକେଟ୍ ନେଇଛନ୍ତି, ସେ ହେଲା ଅର୍ଶଦୀପ। ତାକୁ କାହିଁକି ବାହାର ବସାଉଛି ଏବଂ ହର୍ଷିତ ରାଣା ପାଖରେ ଏମିତି କେଉଁ ଟ୍ୟାଲେଣ୍ଟ ଅଛି, ତାକୁ ବାର ବାର ଗୌତମ୍ ଗମ୍ଭୀର ଚାନ୍ସ ଦେଉଛି, ତାହା ଏକ ପ୍ରଶ୍ନ ବାହାରିଛି ଉଠୁଛି ସମସ୍ତଙ୍କ ମନରେ। ଯେତିକି ଫ୍ୟାନ୍ସ ଅଛନ୍ତି, ତାଙ୍କୁ ବାର ବାର ରାଣା ଉପରେ କଥା କହୁଛନ୍ତି ଯେ ହର୍ଷିତ ରାଣା ପାଖରେ ଏମିତି କ'ଣ ଅଛି। ଏବଂ ହର୍ଷିତ ରାଣାକୁ ଆଜି ଶିବମ ଦୁବେ ଆଗକୁ ବ୍ୟାଟିଂର ପ୍ରମୋଟ କରିକି ପଠାଇଦେଲେ ଏବଂ ଏଇଟା ସେ କିଛି ରନ୍ କରିଗଲେ ଏବଂ ସେ ରାଣା ମାତ୍ର 35 ରନ୍ ବି କରିଦେଲା। କିନ୍ତୁ ସେ ବହୁତ ବଲ୍ ଖାଇଗଲେ। ମାନେ ଗୋଟେ ରନ୍ର ପାର୍ଟନରସିପ୍ ୱିକେଟ୍ ପଡ଼ୁଛି ମାନୁଛି, କିନ୍ତୁ ତା ବି ନୁହେଁ ଯେ ଆମେ 33 ରନ୍, 33 ବଲ୍ ଖାଇକି ଆମେ 35 ରନ୍ କରିବୁ। ସେ ପ୍ରପର୍ ବ୍ୟାଟ୍ସମ୍ୟାନ୍ ବି ନୁହନ୍ତି, ଯାହା ତାକୁ ସେ ତ ବହୁତ ଆଉଟ୍, କ୍ୟାଚ୍ ଆଉଟ୍ ଏବଂ ବହୁତ କିଛି ସେମାନେ ଅଷ୍ଟ୍ରେଲିଆ ବାଲା ଫିଲ୍ଡିଂ ମିସ୍ କରିଛନ୍ତି, ତା ଯୋଗୁରୁ ସେ ଏତିକି ରନ୍ କରିଛି। ଇଏ ଥିଲା ଆଜିର ମ୍ୟାଚ୍ର ବିବରଣୀ। ଆଗାମୀ ମ୍ୟାଚ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।